କ'ଣ ଉନ୍ନତି କରି ଆପଣ ଦେଖିବେ ସାର୍ ଆପଣ?
ଉନ୍ନତିମୂଳକ ଚାଲିଛି, ସରକାର ଉନ୍ନତିମୂଳକ କାର୍ଯ୍ୟ ବଢ଼ି ଚାଲିଛି, ରାସ୍ତାଘାଟ ଚାଲିଛି। ଏବେ ପୁଣି 8 ଦିନ ଭିତରେ ଆଉ ଗୋଟିଏ ରାସ୍ତା ବାକି ଅଛି, ତାହା କରିବା ପାଇଁକି ଆମ ସରକାର ଆଗଭରା ହେଇଛି। ତେଣୁ ସମସ୍ତ କାର୍ଯ୍ୟ ହାଟର କାମନା କରିବା ପାଇଁକି ଆମର ମେୟର ମହୋଦୟ ଆଉ ସରକାର, ବିଏମ୍ସି ସବୁ ମିଳିମିଶିକି କାମ କରିବା ପାଇଁକି ବହୁତ ଚେଷ୍ଟା ଚଲେଇଛନ୍ତି।
ଆଜ୍ଞା। ପରିବା ବ୍ୟବସାୟୀ ମହାସଂଘ ତରଫରୁ ଆଜି ମକର ସଂକ୍ରାନ୍ତି ପାଳନ ହେଉଛି, ବହୁତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏହି ପରିପ୍ରେକ୍ଷୀରେ କ'ଣ କହିବେ ଆଜ୍ଞା, ମୁଖ୍ୟ ଅତିଥି ଭାବେ ଆସି ଯୋଗ ଦେଇ?
ଜୟ ଜଗନ୍ନାଥ। ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତ ଓଡ଼ିଶାବାସୀ, ଦେଶବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଜି ମକର ସଂକ୍ରାନ୍ତି ପାଳନ କରୁଥିବାରୁ। ତେଣୁ ଆମର ଯେଉଁ ଚାଷୀ ହାଟର ହେଇଛି ଆଜି, ମହାସଂଘ ତରଫରୁ ଆମକୁ ଯେଉଁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା, ଏଣୁ ତାଙ୍କୁ ଆମକୁ ସମ୍ମାନିତ କରିଥିବାରୁ ସଂଘ ସହ ମହାସଂଘ ସମସ୍ତଙ୍କୁ ଆଉ ଓଡ଼ିଶାବାସୀଙ୍କୁ, ବ୍ୟବସାୟୀମାନଙ୍କୁ ଧନ୍ୟବାଦ ଦେଇ ଆଗାମୀ ତାଙ୍କର ଭଲ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ସଭ୍ୟ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଧନ୍ୟବାଦ ଜଣାଉଛି ଆଜି ମକର ସଂକ୍ରାନ୍ତିର ଆମର ଆଖଣ୍ଡଳମଣି ଚାଷୀ ହାଟ ବ୍ୟବସାୟୀ ସଂଘକୁ, ସମସ୍ତ କର୍ମକର୍ତ୍ତାକୁ, ପୂର୍ବତନ କର୍ମକର୍ତ୍ତାକୁ, ଆମର ମୁଖ୍ୟ ଉପଦେଷ୍ଟା ଆଇନ ପରାମର୍ଶଦାତା ଦିଲୁ ବାବୁଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଣୁ ଆଗାମୀ ଦିନ ଆମେ ତ ପ୍ରୋଗ୍ରାମ ସେ ଶୋ ଏତେ କରିବା ଦରକାର ନାହିଁ, ଯେହେତୁ ପ୍ରୋଗ୍ରାମ ଆଣିଛେ, ପ୍ରୋଗ୍ରାମ କରିବା, ପ୍ରୋଗ୍ରାମ ଦେଖିବା। ଏଣୁ ସମସ୍ତେ ଏକତ୍ରିତ ହୋଇ 12ଟି ଯାକ ସଂଘ ହାତ ମିଳେଇ ଚାଲିଲେ ସମସ୍ତେ ବ୍ୟବସାୟୀ ଉନ୍ନତି ହେବା ସହ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ସମସ୍ତେ ସୁଖରେ ମକର ସଂକ୍ରାନ୍ତିରେ ପାଳନ କରନ୍ତୁ। ଜୟ ଜଗନ୍ନାଥ।
ଆଜି ଯେ 1 ନମ୍ବର କଞ୍ଚା ପରିବା ଆଖଣ୍ଡଳମଣି କଞ୍ଚା ପରିବା ବ୍ୟବସାୟୀ ସଂଘର ଯେଉଁ ଆଜି ବାର୍ଷିକ ଉତ୍ସବ ମକର ସଂକ୍ରାନ୍ତି ଉପରେ ପାଳନ କରାଯାଉଛି, ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଆମର ଯେଉଁ କଞ୍ଚା ପରିବା ବ୍ୟବସାୟୀ ସଂଘର ଓ ଆମର ସଭାପତି ଯିଏ ଆସିଥିଲେ କବିରାଜ ସ୍ୱାଇଁ ସାର୍, ଆପଣ କହିଲେ ହାଟର ଅଲରେଡ଼ି ବହୁତ କିଛି ଉନ୍ନତି କରାଯାଇଛି, ଆଗକୁ ଆହୁରି ଉନ୍ନତି କରାଯିବ। ପୁଣି ରାସ୍ତା ତିଆରି ଚାଲିଛି, ପୁରା ରାସ୍ତା ଅଲରେଡ଼ି ହେଇସାରିଛି କିଛି କିଛି, ଆହୁରି ପୁଣି ରାସ୍ତା ତିଆରି ହେବ। ସେ ବାବଦରେ ଆପଣଙ୍କର ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ବାବା ଆଖଣ୍ଡଳମଣିଙ୍କର ଜୟ ହେଉ। ମୁଁ ହେଉଛି ମାନସ କୁମାର ସାହୁ, ଆଖଣ୍ଡଳମଣି ଚାଷୀ ହାଟ ବ୍ୟବସାୟୀ ସଂଘର ସମ୍ପାଦକ। ମୋ ପାଖରେ ଉପସ୍ଥିତ ଅଛନ୍ତି ମୋର ସଭାପତି ଭାଇ ଆମର ବାଙ୍କନି ସାହୁ ଆଉ ମୋର ମୁଖ୍ୟ କର୍ମକର୍ତ୍ତା ମହୋଦୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଆମର ମୁଖ୍ୟ ଅତିଥି ହେଇକି ଯେଉଁ ଆସିଥିଲେ କବିରାଜ ସ୍ୱାଇଁ ବା ଆମର ପ୍ରିୟ କବାଇ, ମାନେ ତାଙ୍କ ପ୍ରେରିତ ବା ତାଙ୍କ ମାର୍ଗଦର୍ଶନରେ ଆମ ସଂଘ ସବୁ ପରିଚାଳନା ହେଉଛି। ଆମ ହାଟରେ ହେଉଛି 12ଟା ସଂଘ। 12ଟା ସଂଘକୁ ନେଇକି ଗଠିତ ହୋଇଛି ମହାସଂଘ। ମହାସଂଘର ସମ୍ପାଦକ ଅଛି, ଏ ଯେଉଁ ସଭାପତି ଅଛନ୍ତି, ତାଙ୍କ ସହିତ ଆମର ମୁଖ୍ୟ କର୍ମକର୍ତ୍ତା ସମସ୍ତେ ଆମ ଗହଣରେ ଉପସ୍ଥିତ ଥିଲେ। ଆମର କିଛି ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଏମିତି 11 ବର୍ଷ ହେଲା ଚାଲିଛି। ଭଗବାନଙ୍କ ଆଶୀର୍ବାଦରୁ ଚାଷୀ, ବ୍ୟବସାୟୀ ସମସ୍ତେ ଏକତ୍ରିତ ହୋଇ କିଛି ଚାନ୍ଦା ଭେଦା ଆଦାୟ କରି ସମସ୍ତଙ୍କର ମଙ୍ଗଳ କାମନା କରି ମକର ସଂକ୍ରାନ୍ତିକି ଆମେ ଗୋଟେ ପୁଣ୍ୟ ପର୍ବ ବା ପୁଣ୍ୟ ଦିନରେ ଅତିବାହିତ କରି ଆମେ ସମସ୍ତେ ଏକତ୍ରିତ ହୋଇ ଏହି ଦିନକୁ ଆମେ ସ୍ୱାଗତ କରୁ। ଏକ ବର୍ଷ କେହି ଅପେକ୍ଷା କରିଥାଉ, ପୁଣି ଆମ ଗହଣରେ ଉପସ୍ଥିତ ହେଇଗଲା। ଆମେ 11 ବର୍ଷ ହେଲା ଆମେ ସଂଗଠନ ତିଆରି କଲା ପରଠୁ ଆମର ଏମିତି ଫଙ୍କସନ୍ ଚାଲିଛି ବା ଏ କାର୍ଯ୍ୟକ୍ରମ ଚାଲିଛି। କିଛି ଭଜନ ମଣ୍ଡଳୀ ଆସନ୍ତି, ଭଜନ ଗାନ କରନ୍ତି ବା କିଛି ଭକ୍ତ ଆଉ ଶ୍ରୋତା ଆସନ୍ତି, ଭଜନ ଦେଖିବା ସହିତ ଆମ ପ୍ରସାଦ ସେବନର କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ପ୍ରସାଦ ସେବନ ବି କରନ୍ତି। କବିରାଜ ସ୍ୱାମୀ କଥା କହିଲେ, ରୋଡ଼ ଘାଟ ଭଲ ମନ୍ଦ, ତାଙ୍କ ପ୍ରଚଳନ ବହୁତ କିଛି ଆଗକୁ ଆଗେଇଛି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ହାଟକୁ ଆସିଥିଲୁ, ବହୁତ ଅବ୍ୟବସ୍ଥା ଥିଲା, ପାଣି ଟୋପାଏ ନଥିଲା, ଲୋକ ବସିବାକୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଖଣ୍ଡେ ଛାତ ନଥିଲା ମୁଣ୍ଡରେ ଜରି ବାନ୍ଧିବାକୁ।
ଖାଲି ଓଡ଼ିଶା ନୁହେଁ, ଭାରତ ବି ନୁହେଁ, ଭାରତ ବାହାରେ ମଧ୍ୟ।